ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହାପି ରକ୍ଷାବନ୍ଧନ। ମୋର ନାଇଟ୍ ଡ୍ୟୁଟି ଥିଲା, ଏବେ ଡ୍ୟୁଟି ସରିଗଲା। ଏଠି ପଞ୍ଚିଂ କରିବି ଫେସ୍ ଆପ୍ରେ। ପଞ୍ଚିଂ ହେଇଗଲା, ତାପରେ ଏବେ ଚାଲିଲି। 12 ଘଣ୍ଟା ଡ୍ୟୁଟି କରିକି ମୁଁ ଫେରୁଛି ରୁମ୍କୁ। ଚାଲନ୍ତୁ, କମ୍ପାନୀରୁ ରୁମ୍ ଯାଏଁ ଯିବା। ଠିକ୍ ଅଛି, ଚାଲି ଚାଲି ଯାଉଛି କମ୍ପାନୀରୁ ରୁମ୍। ଆଉ ଦିନ ଡ୍ୟୁଟି ଲୋକ, ପିଲାମାନେ, ଅପରେଟର ମାନେ, ଆଣ୍ଟିମାନେ ଯାଉଛନ୍ତି। ସେମାନେ ତାଙ୍କର ସମସ୍ତଙ୍କର ଦିନ ଡ୍ୟୁଟି, ସେମାନେ ସବୁ ଆସୁଛନ୍ତି। ମୁଁ ଫେରୁଛି। 12 ଘଣ୍ଟା ଡ୍ୟୁଟି, କମ୍ପାନୀ ଭିତରୁ ଜେଲ୍ ଭିତରୁ ବାହାରିଲା ଭଳିଆ ମୋତେ ଲାଗୁଛି। ବାହାରକୁ ଆସିଲା ପରେ କି ଶାନ୍ତି! ମାନେ କମ୍ପାନୀ ସାଉଣ୍ଡରୁ ବାହାରୁ ବାହାରିଲେ ବହୁତ ଶାନ୍ତି ଲାଗେ। ଆଉ ଗୋଟେ ପିଲା, ଆଉ ଗୋଟେ ସାଙ୍ଗଟେ ଗଲା। ସବୁ କମ୍ପାନୀରେ ଫ୍ରେଣ୍ଡ ହେଇଛନ୍ତି। କେହି ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପିଲା କେହି ବି ନାହାନ୍ତି ଏଠି। ପ୍ରାୟ ଭଦ୍ରକ ଡିଷ୍ଟ୍ରିକ୍ଟର ପିଲା 50% ଅଛନ୍ତି। ବାଲେଶ୍ୱର ପିଲା ବହୁତ କମ୍, ଏଇ ଦୁଇ ଚାରି ଜଣ ଅଛନ୍ତି। କାନାଡ଼ା ଲୋକ ବହୁତ କମ୍। ଆଉ ହିନ୍ଦୀ ବାଲା ଲୋକ, ହିନ୍ଦୀ ବାଲା କହିଲେ ଓଡ଼ିଶାର ଲୋକ ବହୁତ। ମୋର ରାକ୍ଷୀ ବାନ୍ଧି ପକେଇଛନ୍ତି ଦିନ ସିଫ୍ଟ ପିଲା। ଆମ ରୁମ୍ରେ ଇଏ ରୁହେ ଜିତୁ। ମୋତେ ଦେଖାଉଛି। ମୁଁ କହିଲି, ମୋ ହାତରେ ନାହିଁ, କାହିଁ ମୋତେ ଦେଖାଉଛୁ ରାକ୍ଷୀ? ବହୁତ କଷ୍ଟ ଲାଗୁଛି ରାକ୍ଷୀ ନାହିଁ ବୋଲି। ମଉସା କହୁଛନ୍ତି, କ'ଣ କରୁଛୁ? ଆଉ କଷ୍ଟ ଲାଗେ, କାହାକୁ କହିବି ରାକ୍ଷୀ ନାହିଁ ବୋଲି। ହସିଦେବା କଥା ଉପର ମନରେ। ବାହାରେ ରହୁଛି, ଭଉଣୀମାନଙ୍କୁ ଟେନସନ୍ ଦେଉନି, ରାକ୍ଷୀ ପଠାଅ, ଖାଲି ଫୋନ୍ କରିଦିଏ ବାସ୍। ସେ ବି ଫୋନ୍ କରିଦିଅନ୍ତି, ସେତିକି ମୋର କାଫି। ସବୁବେଳେ ସବୁ ପର୍ବ ମୋ ପାଇଁ ସ୍ପେଶାଲ୍, ସବୁଦିନ ସ୍ପେଶାଲ୍। କୌଣସି ଡେ କିଛି ଆଜି ସ୍ପେଶାଲ୍ ସେମିତି ନାହିଁ। ସବୁଦିନ ସବୁଦିନ ପୁରା ସବୁ ସ୍ପେଶାଲ୍। ସବୁ ପୂଜା ପର୍ବ ସବୁଦିନ ସ୍ପେଶାଲ୍, କିଛି ନୂଆ ନାହିଁ। ଏମିତିରେ ବି ମୁଁ ମୋ ଜନ୍ମଦିନ ବି ପାଳେନି। ମୋ ଜନ୍ମଦିନ ବି ସବୁଦିନ ସମାନ। ବାଟରେ ଚାଲି ଚାଲିକା ଆସୁଛି ଆଜି। ମୋ ଲେଫ୍ଟ ହ୍ୟାଣ୍ଡ ପାଖରେ ଯେଉଁ ଆମର ସେ କମ୍ପାନୀର ଆମ୍ବ ଗଛ ବଗିଚା ଦେଖିପାରୁଥିବେ, ସେ କେତେ ବଡ଼ ବଗିଚାଟେ ଦେଖାଯାଉଛି ସାଇଡ଼୍ରେ। ଦିନ ଦିନ ଡ୍ୟୁଟି ପିଲା ସବୁ ଫେରୁଛନ୍ତି ଗୋଟେ ଗୋଟେ, କିଛି ନା କିଛି କହି କହି ଦେଇ ଯାଉଛନ୍ତି। କିଏ ବାଇକ୍ରେ ଯାଉଛି ତ କିଏ ସାଇକେଲରେ ଯାଉଛି, ଗୋଟେ ଗୋଟେ କଥା କହିଦେଇକି ଯାଉଛନ୍ତି। ଭିଡ଼ିଓ କରିପାରୁନି, ଅନେଇ ତାଙ୍କ ଆଡ଼େ ଟିକେ ଟିକେ ହସି ଦେଉଛି। ଆଉ ଜଣେ ଜଣେ ଯେଉଁ ଯାଉଛନ୍ତି ତାଙ୍କୁ ମୁଁ ଅନଉନି, କାଳେ କମେଣ୍ଟ କରିବେ, ଖାଲି ଭିଡ଼ିଓ କରୁଛି, ଖାଲି ଭିଡ଼ିଓ କରୁଛି, ମୋତେ ସମସ୍ତେ କହୁଛନ୍ତି। ଦେଖି ଚାଲନ୍ତୁ, ଆମ କମ୍ପାନୀରୁ ତ ବାହାରିଲି, ଦେଖିଲେ ପୁରା ରୁମ୍ ଯାଏ ଦେଖେଇବି। ବେଶୀ ଭିଡ଼ିଓ ନୁହେଁ, 8 ମିନିଟ୍ର ଦେଖିଦେବେ, କମେଣ୍ଟ ଟିକେ କରିବେ। ଫାଷ୍ଟ ଟାଇମ୍ ଏମିତି ରାସ୍ତାରେ ଭିଡ଼ିଓ କରୁଛି, କେବେ ବି କରିନଥିଲି ମୁଁ। ରୋଡ଼ ପାର ହେଇକି ମଝିରେ ଛିଡ଼ା ହେଇଛି, ଗାଡ଼ି ଯାଇସାରିଲା ପରେ ପୁଣି ଆର ପାରିକୁ ଆସିବି। ଆସିଗଲି, ତାପରେ ଏବେ ଗାଁ ରାସ୍ତାରେ ଚାଲିଲି। ଆମେ ସମସ୍ତେ ଗ୍ରୁପ୍ ହେଇକି ଆସୁ, ମାନେ 7 ଜଣ 8 ଜଣ ଏମିତି ସବୁ ଆସୁ। ଆଜି କିନ୍ତୁ ମୁଁ କାହା ସାଙ୍ଗରେ ଆସିଲିନି, ଭିଡ଼ିଓ କରିବି ବୋଲି, ନହେଲେ ଭିଡ଼ିଓ କରେଇ ଦେଇନଥାନ୍ତେ। ସେଥିପାଇଁ ମୁଁ ଏକୁଟିଆ ବାଟରେ ଚାଲିଛି, ଭିଡ଼ିଓ କରି କରିକି ଆସୁଛି। କିନ୍ତୁ ଏକୁଟିଆ ମୋତେ କମ୍ଫର୍ଟେବଲ୍ ଲାଗୁନି, ମିଶିକି ଆସିଲେ ଟିକେ ଭଲ ଲାଗେ। ଏଇ ଆମ ଡନ୍ ଗୋଟେ ଶୋଇଛି ପାଖରେ, ରାସ୍ତାରେ ଶୋଇଛି। ମୋତେ କୁକୁର ବହୁତ ପସନ୍ଦ ଲାଗନ୍ତି। କାହିଁ ଆମ ଘରେ ମୁଁ ଗୋଟେ ଦେଶୀ କୁକୁର ରଖିଛି, ତା ନାଁ ନାଲା। ଆଉ ଭଲ ଲାଗନ୍ତି ପଶୁ ପକ୍ଷୀ, ମୋତେ ବହୁତ ପସନ୍ଦ। ଆମ କମ୍ପାନୀରେ ବି ଗୋଟେ କୁକୁରଟେ ଅଛି। ଏଇ ଆଉ ଗୋଟେ ଶୋଇଛି ଏଇଠି। ଭାରି ପସନ୍ଦ ଲାଗନ୍ତି। ବାଟରେ ଯାଉଛି ଏକୁଟିଆ ଚାଲି ଚାଲି। ଏଇଠି ମୁଁ କହୁଛି କ'ଣ ଜାଣିଛନ୍ତି? ଗୋଟେ ଓସ୍ତ ଗଛ ଏଇ ଘରେ ବହୁତ ବଡ଼ ହେଇଗଲାଣି। ସେ ଘରେ ଆଗରୁ କାଳେ ସମସ୍ତେ କହିବା ଲୋକ କି ରଜା ମହାରାଜାଙ୍କ ଘର ଥିଲା। ସେ ବହୁତ ବଡ଼ ଏରିଆର, ଆଗଟା ଖାଲି ଏମିତି ଥିଲା, ବଡ଼ ଏରିଆର, ପଛକୁ ସବୁ ଲାଗିଛି ତାଙ୍କର ଏରିଆ। ଆଉ ସେମାନେ ରଜା ଶାସନ ସବୁ ଚାଲିଗଲାଣି ନା, ଖାଲି ତାଙ୍କ ଜାଗା ଗୁଡ଼ା ପଡ଼ିକି ରହିଛି। ସେମାନେ ତ ସିଟିରେ ରହୁଛନ୍ତି। ଏବେ ଆମର ମନ୍ତ୍ରୀ ଶାସନ କଲେ, ରଜାଙ୍କ ତାଙ୍କ ସମୟ ଚାଲିଯାଇଛି। ପିଜୁଳି ଗଛ ବାଁ ପଟରେ ଅଛି, କିନ୍ତୁ ଆମ ବାଡ଼ିରେ ତ 5-6ଟା ପିଜୁଳି ଗଛ, ହେଲେ ଏଠି ଆମେ ଖାଇପାରୁନୁ। ଏଠି ଖାଇଲେ କିଣିକି ଖାଇବେ ତ ପାଣିଚିଆ ପିଜୁଳି। ଏମିତି ଆଜି ପୁରା ଆସିଲି। ଏଇ ମନ୍ଦିରଟେ ଅଛି, ଚାମୁଣ୍ଡେଶ୍ୱରୀ ମନ୍ଦିର, ରୁମ୍ ପାଖରେ। ବାଟରେ ସବୁ ମୋତେ ଅନଉଛନ୍ତି, କିନ୍ତୁ ମୁଁ ତାଙ୍କୁ ଅନଉନି। ଅନଉଛନ୍ତି କ'ଣ ସକାଳୁ ସକାଳୁ ଗୋଟେ ପିଲା ଭିଡ଼ିଓ କରି କରି ଯାଉଛି, କ'ଣ ଗପି ଗପି ଯାଉଛି ଭାବୁଛନ୍ତି। ମୋତେ ଟିକେ ସପୋର୍ଟ କରିବେ ସାଙ୍ଗମାନେ। ଭିଡ଼ିଓଟା କେତେ କଷ୍ଟରେ ବନେଇଛି, ମୁହଁକୁ ଲୁଚେଇ ଲୁଚେଇ ଚାଲିଛି। ରୁମ୍ ପାଖରେ ହେଇଗଲିଣି। ଏଇ ପଶିଲି, ଏଣ୍ଟ୍ରି କଲି ରୁମ୍ ଗେଟ୍ରେ। ପୁରା କମ୍ପାନୀରୁ ରୁମ୍ ଯାଇ ଆସିଲି। ଆପଣମାନେ ମୋ ଭିଡ଼ିଓ ଦେଖୁଥିଲେ, ଦେଖୁଛନ୍ତି, ଆଉ ଏତେ ସମୟ ହେଲାଣି ଭିଡ଼ିଓଟାକୁ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ଭାଇ ଭଉଣୀମାନେ, ଆଣ୍ଟିମାନେ, ମଉସା, ଅଙ୍କଲ, ସମସ୍ତଙ୍କୁ ଧନ୍ୟବାଦ। ରୁମ୍ରେ ଏବେ ପହଞ୍ଚିଗଲି, ଚାବି ଖୋଲୁଛି ମୁଁ। ତାପରେ ରୁମ୍ରେ ପହଞ୍ଚିଲା ପରେ ରୋଷେଇ ଆଜି ହେଇଯାଇଛି ସକାଳୁ, ସେଇଟା ଦେଖେଇବି କ'ଣ ରୋଷେଇ ହେଇଛି। ତାପରେ ନିଜେ କିଛି କରି ଖାଇବା ପାଇଁ ପଡ଼ିବ, ନହେଲେ ରୁଚିବ ନ ରୁଚିବ। ସେଥିପାଇଁ ଲାଇଟ୍ ଦେଇଦେଲି, ଅନ୍ଧାର ଥିଲା। ମୁଁ ଘରେ ସବୁଆଡ଼େ କଭର୍ କରିଦେଇଛି, ଝରକାରେ ସବୁ ଦେଇଦେଇଛି ପାଲ ଫାଲ। ଅନ୍ଧାର ହେଲେ ନିଦଟା ଭଲ ହୁଏ, ସେଥିପାଇଁ ମୁଁ ଦେଇଦିଏ। ଆଉ ଲାଇଟ୍ ନ ଜାଳିଲେ ଅନ୍ଧାର ପୁରା ରହେ। Thank you, ଏତେ ସମୟ ହେଲାଣି ମୋ ଭିଡ଼ିଓଟାକୁ ଦେଖୁଛନ୍ତି। ପାଣି ବି ଦେଉଛି, ନ ଗାଧେଇଲେ ସାଙ୍ଗେ ସାଙ୍ଗେ ପାଣି ପଳେଇବ। ପାଣି ପଳେଇଲେ ବି ଡ୍ରମ୍ ଅଛି। ଆଉ ଆମ ରୋଷେଇ କ'ଣ ହେଇଛି ଦେଖନ୍ତୁ। ଭାତ ହେଇଛି, ଗୋଟେ କି ତରକାରୀ ହେଇଛି, ସେ ତରକାରୀ କ'ଣ ମୁଁ ଆଉ ଚେକ୍ କରିନି। ଚ୍ୟାନେଲରେ ନୂଆ ଥିଲେ ଏ ଗରିବ ଭାଇଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଆପଣମାନେ ଭଲରେ ଥାଆନ୍ତୁ ସବୁଦିନ। ଜୟ ଜଗନ୍ନାଥ।